କିପରି ରହିଛି ଥଣ୍ଡାର ମାହୋଲ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରୁ ସିଧାସଳଖ ଭାବରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ବର୍ତ୍ତମାନ ସମୟରେ ଶୀତର ମାହୋଲ କିପରି ଭାବରେ ଦାରିଙ୍ଗବାଡ଼ିରେ ରହିଛି? ସାରା ରାଜ୍ୟର ଶୀତ ଗୋଟେ ପଟେ, କନ୍ଧମାଳର ଶୀତ ଅନ୍ୟ ପଟେ, ଦାରିଙ୍ଗବାଡ଼ିର ମାହୋଲ କିପରି ଦେଖୁଛନ୍ତି ଏବଂ ତା ସହିତ ଶୀତର ପ୍ରଭାବ କେତେ ପରିମାଣରେ ରହିଛି?
ପ୍ରସନ୍ନଜିତ, ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି, ଆଭ୍ୟନ୍ତରୀଣ ଇଲାକା ଯାହାକି ବଣପାହାଡ଼ ଘେରା କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଅଧିକ ରହିଛି। ଯଦି ଆମେ କହିବା ଶୀତ କଥା, ଯଦି ଯେତେବେଳେ ଆମେ କହିବା ଶୀତ କଥା ଯେତେବେଳେ ମନକୁ ଆସିବ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଅସହ୍ୟ ଶୀତ ରହିଛି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆଜିର ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଯଦି ଆମେ ଦେଖିବା, ଦିନେ ଦୁଇ ଦିନ ମଧ୍ୟରେ ଏଇ ଯୋଉ ତାପମାତ୍ରା କେତେବେଳେ 6 ଡିଗ୍ରୀ ରହୁଛି, କେତେବେଳେ 5 ଡିଗ୍ରୀ ରହୁଛି, କେତେବେଳେ 7 ଡିଗ୍ରୀ ରହୁଛି। ଏଇ ଯୋଉ ତାପମାତ୍ରା ଯୋଉ ପାରଦ ଖସୁଛି, ଅସହ୍ୟ ଜାଡ଼ରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଦାରିଙ୍ଗବାଡ଼ି ବାସିନ୍ଦା କିଛି ରହିଛନ୍ତି ଯେ ଶୀତର ପ୍ରକୋପ ସେମାନଙ୍କୁ କେତେ କଷ୍ଟ ଦଉଛି, ଶୀତ ଯୋଗୁଁ ସେମାନେ କେତେ ହଇରାଣ ହେଉଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, ଯେଉଁଭଳି ଭାବରେ ଶୀତ ହଉଛି, ଆପଣ ଏଇ ଶୀତରୁ ନିସ୍ତାର ପାଇବା ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର କାଶ୍ମୀର, ଯେଉଁଟାକି ଅତ୍ୟଧିକ ଶୀତ ହୁଏ। ଆଉ ଆମେ ଶୀତରୁ ମୁକ୍ତି ପାଇବା ପାଇଁ ଜାଗା ଜାଗାରେ ଆମେ କ୍ୟାମ୍ପ ଫାୟାର କରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ମନା କରାହେଇଯାଇଛି। କିନ୍ତୁ ତଥାପି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ତ କ୍ୟାମ୍ପ ଫାୟାର ଦରକାର, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ବି କରିଛି କିଛି ଶୀତସ୍ଥଳୀୟ ବାସ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି ପଞ୍ଚାୟତ ଗୁଡ଼ାକରେ ହେଇଛି, ଯାହାଦ୍ୱାରା କି ଲୋକମାନେ ଟିକେ
ଆପଣ ଶୀତ ଯେତେ ଯୋଉ ବଢିବାରେ ଲାଗିଛି, ଆପଣ ସକାଳୁ କିଭଳି ଭାବରେ ଘରୁ ବାହାରୁଛନ୍ତି, ଏକ୍ସରସାଇଜ କିଭଳି କରୁଛନ୍ତି, କଣ କହିବେ?
ପ୍ରଥମେ ସେତେବେଳେ ସକାଳ ତ 6ଟା ପୂର୍ବରୁ ଆମେ ଘରୁ ବାହାରି ପାରିବୁନି, because କି 6ଟା ପୂର୍ବରୁ ଏତେ ପ୍ରବଳ ଥଣ୍ଡା ହୁଏ, ଯାହାଦ୍ୱାରା କି ହାତ ଗୁଡ଼ାକ ସବୁ କୋଲାପ୍ସ ହେଇଯାଏ। ତ ଆମେ ବାଧ୍ୟ ହେଇ 6ଟା 6:30ରେ ଯେତେବେଳେ ସୂର୍ଯ୍ୟର ଜଷ୍ଟ ଟିକେ ଟିକେ କିରଣ ଆସିଯାଏ, ସେତେବେଳେ ଆମେ ଯାଉ। ଆଉ ଯୋଉଠି ରନିଂ କରୁ ସେଇ ଜାଗାରେ ମଧ୍ୟ ଏତେ ପ୍ରବଳ ଶୀତ ହୁଏ, ଆଉ ଆମେ ମାନେ ଗୋଡ଼ ଗୁଡ଼ାକ ବି କୋଲାପ୍ସ ହେଇଯାଏ। ତ ମାନେ ଯେତେ ଜୋରେ ଶୀତ ହୁଏ, ସେଥିପାଇଁ ବଡିକୁ ୱାର୍ମ ଅପ୍ କରିବା ପାଇଁ ଦୌଡ଼ିବା ଆଉ ଛୋଟ ଛୋଟ ଏକ୍ସରସାଇଜ କରିବା, ଯାହାଦ୍ୱାରା କି ବଡି ଫିଟ୍ ହବ ଆଉ ହିଟ୍ ମାନେ ଆସିବ। ଆଉ ଏତେ ଜୋରେ ଥଣ୍ଡା ହେଉଛି, ଯାହାଦ୍ୱାରା କି ମୋ ହାତ ଗୋଡ଼ ପୁରା ପ୍ରବଳ କୋଲାପ୍ସ ହେଇଯାଉଛି, ଆଉ କାନ ଗୁଡ଼ାକ ବି ପୁରା ଏତେ ଜୋରେ କୋଲାପ୍ସ ହେଇଯାଉଛି, ଯାହାଦ୍ୱାରା କି ଆମେ ବାହାରକୁ ବାହାରିବା ବି ମୁସ୍କିଲ ହେଇଯାଉଛି।
ଦେଖୁଥିଲେ ଯେଉଁଭଳି ଭାବରେ ଶୀତର ପ୍ରକୋପ ରହିଛି, କଣ କହିବେ? ଆମ ସହିତ ଜଣେ କବି ରହିଛନ୍ତି। ଆଜ୍ଞା, କଣ କହିବେ, ଦାରିଙ୍ଗବାଡ଼ିରେ ଯୋଉ ଶୀତ ରହିଛି, ଯୋଉ ଅସହ୍ୟ ଜାଡ଼ ରହିଛି, ସେ ନେଇ କଣ କହିବେ?
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ସେ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଏଇ ବର୍ଷ 21, 22, 23 ଏ 3 ଦିନ ଲଗାତାର ଧରି ତୁଷାରପାତ ଏଠି ହେଇଥିଲା। ବହୁତ ଓଡ଼ିଶାର, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ବର୍ଗର ଲୋକ ଏଠି ଆସି ଉପସ୍ଥିତ ହୋଇଥିଲେ ଏବଂ ଶୀତର ମଜା ଉଠେଇଥିଲେ। ଗତକାଲି ବି ଏଠି ତୁଷାରପାତ ହେଇଛି। ତେବେ ମୁଁ ଏତିକି କହିବି, ଶୀତ ଅସହ୍ୟ ଶୀତରେ ସମସ୍ତେ ଥରୁଛନ୍ତି ଏକଥା ସତ, କିନ୍ତୁ ଏ ଶୀତର ମଜା ବି ଉଠାଉଛନ୍ତି। ସେଇଥିପାଇଁ ବିଭିନ୍ନ ବର୍ଗର ଲୋକମାନେ ଏଠିକି ଆସିଛନ୍ତି, ସେମାନେ ଆସି ଶୀତର ମଜା ବେଶ ଉଠାଉଛନ୍ତି। ଶୀତୁଆ ସକାଳ ଏଠି ଭାରି ମତାଣିଆ, ଶୀତୁଆ ସକାଳ ଏଠି ଭାରି ମତାଣିଆ, କଫି ଫୁଲେ ଗଭାତା ସଜେଇ, ହଳଦୀର ମହମହ ବାସନା, ସୋରିଷ ଫୁଲିଆ ଶାଢ଼ୀ ଖଣ୍ଡେ ପିନ୍ଧି, ବରଫର ଗାଲିଚା ବିଛେଇ, ଦାରିଙ୍ଗବାଡ଼ି ଏଠି ବୁଲୁଥାଏ ଗୋଟେ ବେପରୁଆ ଝିଅ ଭଳି ହୋଇ, ଦାରିଙ୍ଗବାଡ଼ି ଏଠି ବୁଲୁଥାଏ ଏକ ବେପରୁଆ ଝିଅ ଭଳି ହୋଇ। ଶୀତର ମଜା ଉଠିବା ପାଇଁ ଗତକାଲି ରାତିରେ ମୁଁ ବଜାରରେ ବୁଲୁଥିଲି ଏବଂ ଆଖପାଖ କିଛି ଅଞ୍ଚଳକୁ ଯାଇଥିଲି। ସେଠି ଦେଖୁଥିଲି ଯେଉଁ ବାହାରୁ ଯେଉଁ ଦର୍ଶକମାନେ ଆସିଛନ୍ତି, ଗତକାଲି ଆପଣମାନେ କେହି ବିଶ୍ୱାସ କରିବେନି, ପ୍ରାୟ 3-4 ହଜାର ଦର୍ଶକ ଏଠି ଆସି ଉପସ୍ଥିତ ଥିଲେ ଏବଂ ରାତିରେ ସେମାନେ ଖୋଲା ପଡ଼ିଆରେ କାଠ ଜାଳି ଶୀତକୁ ମନ ଭରି ଉପଭୋଗ କରୁଥିଲେ। ଏଇଟା ହେଉଛି ଦାରିଙ୍ଗବାଡ଼ିର ସ୍ୱତନ୍ତ୍ରତା।
ଯେମିତି ଶୁଣୁଥିଲେ ପ୍ରସେନଜିତ, ଯୋଉ ପର୍ଯ୍ୟଟକ ଆସୁଛନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ, ସେମାନେ ଶୀତର ମଜା ନେଉଛନ୍ତି ଏବଂ ଯଦି ଆମେ କହିପାରିବା ଆଭ୍ୟନ୍ତରୀଣ ଇଲାକାରେ ଯୋଉମାନେ
ନିଆରା ପରିବେଶ ଥାଏ, ନିଆରା ମାହୋଲ ମଧ୍ୟ ଥାଏ, ଲୋକେ ଶୀତର ମଜା ନେଇଥାନ୍ତି। ପାରଦ ଯେତେ ଖସିଲେ ଶୀତ ବଢ଼ିବା ସହିତ ଲୋକେ ଏହାର ଦିନଚର୍ଯ୍ୟାରେ ନିଜ ପରିବର୍ତ୍ତନ କରନ୍ତି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ବଢ଼ୁଛି କନ୍ଧମାଳରେ ଶୀତ ଆସିବା ଯୋଗୁଁ। ଅନେକ ଅନେକ ଧନ୍ୟବାଦ ଅଜିତ ନାୟକ, ଆମର ପ୍ରତିନିଧି ଦାରିଙ୍ଗବାଡ଼ିରୁ ଅଧିକ ସୂଚନା ଦେଉଥିଲେ।